ଗତକାଲି ଦେଶରେ ସରିଥିଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଆଉ ଆଜି ଆସିଛି ଅରୁଣାଚଳ ପ୍ରଦେଶର ରେଜଲ୍ଟ। ଅରୁଣାଚଳ ପ୍ରଦେଶରେ ବିଜେପିର ବଡ଼ ବିଜୟ। ଦଳ ଏଠାରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ଅରୁଣାଚଳ ପ୍ରଦେଶର ମୋଟ 60 ଆସନରୁ ବିଜେପି 46 ଆସନରେ ବିଜୟୀ ହୋଇଛି। ଏଠାରେ 10ଟି ଆସନରେ ଦଳ ନିର୍ବିରୋଧ ଭାବେ ଜିତିଛି। ରାଜ୍ୟରେ ମୋଟ 60 ବିଧାନସଭା ଆସନରୁ 50ଟି ଆସନରେ ନିର୍ବାଚନ ହୋଇଥିଲା। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ଉପମୁଖ୍ୟମନ୍ତ୍ରୀ ଚେୱା ମେଇଙ୍କ ସମେତ 10ଟି ଆସନରେ ବିଜେପି ନେତାମାନେ ନିର୍ବିରୋଧ ଭାବେ ବିଜୟୀ ହୋଇଥିଲେ। ଇଲେକ୍ସନ କମିଶନଙ୍କ ସୂଚନା ଅନୁସାରେ ବିଜେପି 46 ଆସନ ଜିତିଥିବା ବେଳେ ନ୍ୟାସନାଲ ପିପୁଲ ପାର୍ଟି 5 ଆସନ, ପିପୁଲ ପାର୍ଟି ଅରୁଣାଚଳ ପ୍ରଦେଶ 2ଟି ଆସନ, ନ୍ୟାସନାଲ କଂଗ୍ରେସ ପାର୍ଟି ଓ ସ୍ୱାଧୀନ 3ଟି ଆସନ ଓ କଂଗ୍ରେସ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଛି। ଆଜି ସକାଳୁ ଅରୁଣାଚଳରେ ମତଗଣନା ଜାରି ରହିଥିବା ବେଳେ ବିଜେପି ସବୁଠୁ ଆଗରେ ରହିଥିଲା। ଏଥର ବିଜେପି ମୋଟ 60 ଆସନରୁ 46ଟି ଆସନରେ ପ୍ରାର୍ଥୀ ଦେଇଥିଲା। ପୂର୍ବରୁ ବିଜେପିର 10 ଜଣ ପ୍ରାର୍ଥୀ ଏଠାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ଏଠାରେ ମୁଖ୍ୟ ବିରୋଧୀ ଦଳ ଏନ୍ପିପିକୁ 5ଟି ଆସନ ମିଳିଛି। ସେହିପରି କଂଗ୍ରେସ କେବଳ ଗୋଟିଏ ଆସନ ହାତେଇବାରେ ହୋଇଛି ସଫଳ। ଅରୁଣାଚଳ ପ୍ରଦେଶର ସବୁଠୁ ବଡ଼ କଥା ହେଲା, ଅରୁଣାଚଳ ପ୍ରଦେଶରେ ବିଜେପିର ଏହି ବମ୍ପର ବିଜୟ ପଛରେ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ପ୍ରଚ୍ଛଦ ହାତ ରହିଥିବା କୁହାଯାଉଛି। ତାଙ୍କ ନେତୃତ୍ୱରେ ବିଜେପି ସେଠାରେ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ଏକତରଫା ବିଜୟ ହାସଲ କରୁଛି। 2016 ମସିହାରୁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ। 2016ରେ ସେ ପ୍ରଥମ କରି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ 2019ରେ ତାଙ୍କରି ନେତୃତ୍ୱରେ ବିଜେପି ଜବରଦସ୍ତ ବିଜୟ ହାସଲ କରିଥିଲା। ତାଙ୍କ ନେତୃତ୍ୱରେ ବିଜେପି 2019ରେ 41 ଆସନ ଜିତିଥିଲା। ଏହାପରେ ଏବେ ସେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।